ଆସୁନ୍ ଯିମା ସମ୍ବଲପୁରର ଗୋଟେ ବଢ଼ିଆ ସୁନ୍ଦର ଜାଗା ବୁଢାରଜା ଟେମ୍ପୁଲ। ଟାଉନ୍ ଭିତରେ ବଢ଼ିଆ ଜାଗା। ଟାଉନ୍ରୁ ପାଖେ ଅଚାନକ ଯିବେ ବେଲେ ଜାଣିପାରିବେ, ଗୋଟେ ଜଙ୍ଗଲ ପରିବେଶ ଭିତରେ ପହଞ୍ଚିଲା ଭଳିଆ ଲାଗ୍ସି। ଲୋକମାନେ ଥିଲେ ମଝିରେ ମଝିରେ ସନ୍ଧ୍ୟା ସମୟରେ, ସକାଳୁ ମର୍ଣ୍ଣିଂ ୱାକ୍ରେ ବି ଯାଏସନ୍। ବହୁତ ସୁନ୍ଦର ଜାଗା, ଦେଖବାର୍ ଲାଗି ବହୁତ ମଜା ଲାଗ୍ବା। ସତେ ଯେନ୍ତା ଫୁଲବାଣୀ ଘାଟି ଚଢ଼ଲା ଭଳିଆ ଲାଗ୍ବା ଆପଣମାନଙ୍କୁ ବି ଦେଖିକିରି। ସବୁଜ ବନାନୀ ଭିତରେ ମନ୍ଦିରଟା ପାହାଡ଼ ଉପରେ ଅଛି। ଶିବଙ୍କର ଗୋଟେ ଏଇଟା ପୀଠ। ଇନେ ବି ଶୀତଳ ଷଷ୍ଠୀ ହେସି। ଆମେ ବି ଆଜି ସନ୍ଧ୍ୟାବେଳେ ଭାବିଲୁ ଯେ ଟିକେ ବୁଲିଯିମା ବୋଲିକିରି। ବଢ଼ିଆ ପକ୍କା ରାସ୍ତାଟେ ଯାଇଛେ ପାହାଡ଼ ଉପରକେ। ବିଶେଷ ବଡ଼ ରାସ୍ତା ନୁହେଁ ସେ, ବହୁତ ଛୋଟ ମୋଟ ରାସ୍ତାଟେ ଯାଇଛେ। ଗୋଟେ ବୋଲେରୋ ଗଲେ ଆଉ ଗୋଟେ ବୋଲେରୋ ସେନୁ ବ୍ୟାକ୍ କରି ପାରେ, ସାଇଡ଼୍ ହେବାକୁ ପଡ଼୍ସି। ଦେଖୁନ୍ କେଡ଼େ ସୁନ୍ଦର ଜାଗା, ଟାଉନ୍ ମଝାମଝି ପାହାଡ଼ଟା। ସତେ ଏନ୍ତା ଲାଗିଯାଏସି ଯେ ଅଚାନକ ଗୋଟେ ଜଙ୍ଗଲ ଭିତରକେ ଆସିଲା ଭଳିଆ। ସେଥିର୍ଲାଗି ଏଇ ଜାଗାରେ ସନ୍ଧ୍ୟାବେଳେ ଆଉ ସକାଳୁ ବହୁତ ଭିଡ଼। ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ଲୋକ ଯାଏସନ୍ ଆରୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରସନ୍ ବହୁତ ଲୋକ। କରୋନା କଟକଣା ଲାଗି ଟିକେ ଲୋକ ଏତେ ଭିଡ଼ ନି ହେବାର୍, ଖାଲି ରହିଛେ ରାସ୍ତା। ହେଲେ ବି ଆମେ କଲେ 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 ପଲେଇ ଆସିଛୁଁ ପାହାଡ଼ ଉପରକେ। ପାହାଡ଼ ଉପରେ ପୁରା ଟପ୍କେ ପହଞ୍ଚିଲେ ଦେଖା ପାଇବେ ଶିବ ମନ୍ଦିରଟେ, ବଢ଼ିଆ ସୁନ୍ଦର ଶିବ ମନ୍ଦିର ଅଛି। ରାସ୍ତା ଚକାଚକ ହେଇଛେ ପୁରା, ଦେଖୁଛନ୍। ହେଲେ ବି ଲୋକମାନେ ଗୋଟେ ଯୁଡ଼େ ଲେଖା ଇଭିନିଂ ୱାକ୍ରେ ବାହାରିଛନ୍। ଫିଟନେସ୍ ଲେଭେଲ୍ ବଢ଼ାବାର୍ ଲାଗି ଲୋକମାନେ ସଦାବେଳେ ପାହାଡ଼ ଉପରେ ଚଢ଼ୁଥିସନ୍, କାରଣ ପ୍ଲେନ୍ ରୋଡ଼ରେ ଚାଲବାର୍ ଅପେକ୍ଷା ପାହାଡ଼ିଆ ରାସ୍ତାରେ ଚାଲିଲେ ଦେହ ଲାଗି ସେତେଟା ବହୁତ ଭଲ୍। ଦେଖୁନ୍, ଏଛେନ୍ ପହଞ୍ଚିଗଲା ଆମେ ବୁଢ଼ା ରାଜା ପାହାଡ଼ ଉପରକେ। ଶିବ ମନ୍ଦିରଟା ଦେଖାଯାଉଥିବା ଆପଣଙ୍କୁ। ବହୁତ ପୁରାତନ ଶିବ ମନ୍ଦିର। ମୋର ଜାଣିବାଥି ତ ଲୋକ କହେସନ୍ ଏଇଟା 60-70 ବର୍ଷ ପୁରୁଣା ଶିବ ମନ୍ଦିର। ବହୁତ ଗୁଡ଼ିଏ ଶିବ ମନ୍ଦିରକେ ଲୋକ ଦେଖି ଆସନ୍। ଆର୍ ଶିବରାତ୍ରି ଦିନ ଇନର୍ ମଜା ଆର୍ ନିଆରା ଏ। ଶିବରାତ୍ରି ଦିନ ଆଇବଲେ ନା ଜାଗାଟେ ବି ନି ପାଉନ୍। ସମସ୍ତେ ଦୀପ ଧରିକିରି ପୁରା ଯେତେ ଏରିଆ ଦେଖଉଛେଁ, ହେତ୍କି ଏରିଆରେ ଖାଲି ଦୀପ ଜାଳିକିରି ଲୋକ୍ ହୋଲ୍ ନାଇଟ୍ ପୁରା ଥିସନ୍। ଖୁସ୍ ଲାଗିଯାଏସି, ହଜାର ହଜାର ଦୀପ। ଦେଖୁନ୍, ଶିବ ମନ୍ଦିରଟା ଅଛି ଏଇଟା। ସାଇଡ଼୍ରେ ବି ବସବାର୍ ଲାଗି ଜାଗା ମାନେ ଅଛି, ଜଙ୍ଗଲ ବି ଅଛି। ଏଇଟା ଲଗାଲା ଗଛ ନୁହେଁ, ସେଇଟା ପୁରା ନ୍ୟାଚୁରାଲ୍ ଗଛ ଏ। ପ୍ରାକୃତିକ ଗଛ ମାନେ ବହୁତଟେ ଅଛି। ତାର ବାହାରେ ଅନ୍ୟାନ୍ୟ ଗଛ ମାନେ ଲଗା ହେଇଛେ, ଫୁଲ ଗଛ ମାନେ। ଯାହା ବି ଦେଖୁଛନ୍ ସବୁ ଜଙ୍ଗଲୀ ଗଛ ଏ, କେନ୍ସିଟା ଆର୍ଟିଫିସିଆଲ ଗଛ ନୁହେଁ ସେ। ଚାରୋ ତରଫ ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଇନେ ଗୋଟେ ଆଉ ଗୋଟେ ଜାଗା ଅଛି, ସେଟା ଆଜି ଆପଣଙ୍କୁ ଦେଖେଇ ନି ପାରେ। ବଢ଼େ ପତାକାଟେ ଝୁଲୁଛେ, ଆମର୍ ଭାରତ ମାତାଙ୍କର ଗୋଟେ ପତାକା ଅଛି, ଆମ ତିରଙ୍ଗା ପତାକା, ବହୁତ ବଡ଼ ପତାକା, ସଦାବେଳେ ଫରଫର ଫରଫର ଉଡ଼ୁଥିସି, ଦେଖିଲେ ଖୁସ୍ ଲାଗିଯାଏସି। କିନ୍ତୁ ଆଜି ସେ ପଟକେ ଯାଇନି ଆମେ ଖାଲି ଆଜି ମନ୍ଦିର ଦେଖମା। ଦେଖିପାରିବେ ମନ୍ଦିର କେତେ ସୁନ୍ଦର ଜାଗା। ବେଶୀ ଭିଡ଼ ନାଇଁନ, ଗୋଟେ ଯୁଡ଼େ ଗାଡ଼ି ଅଛେ। ଆମେ ଖାଲି ଅଛେ ବୋଲି ଆଜି ପଲେଇ ଆଇଛୁ। କୋଭିଡ଼ କଟକଣା ଲାଗି ଲୋକ ନେଇ ଆବାର୍ ଡରିକିରି, କାଲେ ପୁଲିସ ମାନେ ପିଟାପୁଟି କରିବେ ବୋଲିକିରି। ମନ୍ଦିର ଲକ୍ ଅଛେ, ପୂଜା ନେଇ ଚାଲବାର୍, କିନ୍ତୁ ଲୋକ ଆସୁଛନ୍, ବାହାରୁ ଦେଖି ଦୁଖାକିରି ପଲଉଛନ୍ ଖାଲି। କେତେ ଦିନ ବା ଲୋକ ବାହାରେ ରହିବେ? ଭଗବାନଙ୍କଠୁ ବହୁତ ଦୂରରେ ରହିଲେନ ଲୋକ, ମନ୍ଦିରକେ ଆସି ନି ପାରବାର୍, ଘରୁ ବି ଭଗବାନକେ ଡାକୁଛନ୍। କିନ୍ତୁ ସ୍କୁଲକେ ଗଲେ ସିନା ପାଠ ହେବା, ମନ୍ଦିରକେ ବି ଗଲେ ହେନ୍ତା ସିନା ଭଗବାନଙ୍କର ଦର୍ଶନ ହେଇପାରବା। ଯେନ୍ ଜାଗାକେ ଗଲେ ଯେନ୍ଟା ହେଇପାରସି। ମେଡ଼ିକାଲ ଗଲେ ସିନା ଆମେ ଟ୍ରିଟମେଣ୍ଟ ହେମା, ହେନ୍ତା କଥା। ମନ୍ଦିରକେ ଆଇଲେ ହିଁ ମନଟା ଶାନ୍ତି ଲାଗ୍ସି। ଦେଖୁନ୍, ଏଇଟା ଶିବ ମନ୍ଦିର, ବହୁତ ସୁନ୍ଦର ଜାଗା। ଆପଣ ବି ଜାଣିପାରୁଥିବେ କେଡ଼େ ସୁନ୍ଦର ଜାଗା। ଲୋକ ନାଇନ ବୋଲି କୁକୁର ମାନେ ଆସିଯାଇଛନ୍, ନାଇଁ ହେଲେ ଇନକେ କିଛି କୁକୁର ବି ଆସନ୍ ନାଇଁ। ଲୋକ ଏତେ ଭିଡ଼ ଥିସନ୍ ଯେ କୁକୁର ଆର୍ କେତେବେଳେ ଆସିବେ। ପାହାଡ଼ ଉପରେ ପାଣି ପିଇବାର ବି ବ୍ୟବସ୍ଥା ଅଛି, ୱାଟର ଫିଲ୍ଟର ଲାଗିଛେ। ଏତାର ପାହାଡ଼କେ ଚାଲବା ଚାଲି ଚାଲି ବି ଆସନ୍, ଯିବାର୍ ଲାଗି ବି ଆସନ୍ ଲୋକ।
ଏଇଟା ମନ୍ଦିର।
ବାଇକ୍ରେ ବି ଆସିପାରବେ, ଚାଲି ଚାଲି ବି ଆସିପାରବେ।
ମନ୍ଦିରର ଚାରିଆଡ଼େ ହେଇଛି।
ଟାଉନ୍ ଭିତରୁ ଗୋଟେ ପକ୍କା ରାସ୍ତା ବି ଅଛେ, ପାଉଚ ପାଉଚ ହେଇଛେ, ବହୁତଟେ ପାଉଚ। ସେ ପାଉଚ ବାଟରୁ ବି ଆସିପାରିବେ ଆପଣମାନେ। ଆଉ ଏଇଟା ଆମେ ପିଚୁ ରାସ୍ତାରେ ଆସିଛୁ ବାଇକ୍। କେତେ ବଢ଼ିଆ ଜାଗା, ବହୁତ ବଢ଼ିଆଟେ ଏରିଆକେ ସଜା ହେଇଛେ, ଗାର୍ଡ଼େନ୍ ଫାର୍ଡ଼େନ୍ ବି ହେଇଛେ, ବାଉଣ୍ଡ୍ରି ହେଇଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ।
ଦେଖୁନ୍।
ଏଇଟା ମନ୍ଦିରର ପୂର୍ବ ପଟେ ଅଛି ଏଇ ଜାଗାଟା। ଜଙ୍ଗଲ ହିଁ ଜଙ୍ଗଲ ଏ।
ସବୁଆଡ଼େ ଜଙ୍ଗଲ ଆପଣଙ୍କୁ ଦେଖାଯାଉଥିବା। ମନ୍ଦିର ଭିତରକେ ଚାଲୁନ୍ ଯିମା ଏଛେନ୍। ଏପଟେ ଏଟା ବ୍ୟାକ୍ ସାଇଡ୍, ମନ୍ଦିର ବ୍ୟାକ୍ ସାଇଡ୍। ଏ ବାଟୁ ଯିମା ବେଲେ ଏଟା ମନ୍ଦିରକେ ରାସ୍ତା ଅଛି। ବଢ଼ିଆ ପିପଲ ଗଛଟେ ବି ଅଛି ମଝାମଝି। ମନ୍ଦିରଟା ସାଇଡ୍ରେ ଟିକେ ଅଛି। ଧୀରେ ଧୀରେ ଆମେ ମନ୍ଦିର ଆଡ଼େ ଯିମା। ଦେଖୁନ୍, ବହୁତ ବଡ଼ ଶିବ ମନ୍ଦିର। ଇନୁ ପୁରା ଟାଉନଟା ଖରା ଦିନେ ବେଶୀକରି ଟାଉନର ଭିଉଟା ବହୁତ ମଜା ଲାଗ୍ସି। ଏବେ ତ ଗଛ ପତର ହେଇଯାଇଛେ, ଟାଉନଟା ବିଶେଷ ଦେଖାନି ଦେବାର୍। କିନ୍ତୁ ଆପଣ ଯଦି ଯିବେ ଖରା ମାସ, ଯଦି ପାହାଡ଼ ଉପରେ ଯଦି ଚଢ଼ମା, ତାହେଲେ ଜାଣିପାରିବେ ପୁରା ଏଣ୍ଟାୟାର ସମ୍ବଲପୁର ଟାଉନ୍ ଦେଖାଯାଏସି ଇନୁ। ପାଞ୍ଚ ପାଞ୍ଚ ହେଇଛେ ଏଇଟା ମନ୍ଦିରର ସାଇଡ଼୍ରେ। ଏଇଟା ବଢ଼େଟେ ଲିମ୍ବ ଗଛ ବି ଅଛେ, ବେଲ ଗଛ ଅଛି। ଏଇଟା ବେଲ ଗଛଟେ, ବଢ଼ିଆ ବେଲ ଗଛ। ବେଲ ଗଛ ବି କଟା ନି ହେବାର୍, ମନ୍ଦିର ସାଇଡ଼୍ରେ ହିଁ ରଖା ହେଇଛେ। ଏପଟେ ଦେଖୁନ୍, ଏଇଟା ବୃଷଭ ଅଛନ୍, କେତେ ବଡ଼। ଦୁଇଟା ତ୍ରିଶୂଲ ବି ଅଛେ। ସାଇଡ଼୍ରେ ଗାର୍ଡେନ ବି କରାହେଇଛେ। ଏଇଟା ଭଗବାନ ସଙ୍କଟ ମୋଚନର ଏଇଟା ଗୋଟେ ମୂର୍ତ୍ତି ଅଛି। ଦେଖୁନ୍, ଏଇଟା ମନ୍ଦିରଟା ତାଲା ପଡ଼ିଛେ ଆଜି। ଭଗବାନଙ୍କୁ ଭିତରୁ ହିଁ ଆମେ ଦର୍ଶନ କର୍ମା। କୋଭିଡ଼ କଟକଣା ଲାଗି ସବୁ ମନ୍ଦିର ମାନଙ୍କୁ ବର୍ତ୍ତମାନ ତାଲା ଝୁଲୁଛେ, କିନ୍ତୁ ଭକ୍ତ ତ ଆସିବେ ଏକା ଭଗବାନଙ୍କର ପାଖକେ ନିଜର ଦୁଃଖ ଜଣାବାର୍ ଲାଗି। କିଏ ଜାଣେ ଭଗବାନ କେତେ ଶୀଘ୍ର ଶୁଣବେ। ଯେତେ ଶୀଘ୍ର ଶୁଣବେ, ଲୋକମାନେ ହେତେ ଖୁସିରେ ରହିବେ। ବହୁତ ଦୁଃଖ ପାଇଲେନ ଏଇ କୋଭିଡ଼ ଲାଗି। କେତେ କେତେ ଲୋକ ଯେ ମରିଗଲେନ ତାର ହିସାବ ନାହିଁ। ଭଗବାନ କରୁନ୍ ଅତି ଶୀଘ୍ର ଏଇ କୋଭିଡ଼ଟା ପଲେଇ ଯାଉ। ଦେଖୁନ୍, କେତେ ବଢ଼ିଆ ଜାଗା ହେଇଛି। ମନ୍ଦିରର ସାମ୍ନାରେ ମୁଇଁ ଏକଲା ଅଛେଁ। ଏଇଟା ଭିତର ଗଲେ ଆର୍ ବଢ଼ିଆ ଲାଗ୍ସି। କାଁ କର୍ମା, ତାଲା ପଡ଼ିଛି, ଯେଇ ନି ପାରୁ। ଦେଖୁନ୍, ଭିତରେ ଭଗବାନଙ୍କର ବିଗ୍ରହଟା ଅଛି। ଏଟା ବୃଷଭ ବାଟରେ ବାଟରେ ଅଛନ୍। ବଢ଼ିଆ ଜାଗା। ତାପରେ ଦେଖୁନ୍, ପାହାଡ଼ରୁ ଆମେ ଉତରି ଆଇଲୁ। ତାପରେ ଟାଉନ୍ ଆଡ଼େ ଟିକେ ଯିମା। ସମ୍ବଲପୁର ଟାଉନ୍ ବି ବହୁତ ବଢ଼ିଆ ଟାଉନ୍। ରାସ୍ତା ତରେ ତରେ ବହୁତ ଗଛ ପତର, ଦୋକାନ ବାଡ଼ି ପୁରା। ଆଜିକାଲି ତ ସମ୍ବଲପୁରରେ 9 ବଜେ ତକ୍ ବି ମାର୍କେଟ ଖୁଲ୍ଲାନ। ସେଥିର୍ଲାଗି ଲୋକମାନେ ଟିକେ ବହୁତ ଆରାମ ଫିଲ୍ କରୁଛନ୍। ସମସ୍ତେ ରାସ୍ତାକେ ବାହାରିଲେନ ଟିକେ ଟିକେ। ନହେଲେ ସମୟ ଥିଲା, ରାସ୍ତାରେ ଗୋଟେ ଲୋକ ଦେଖବାର୍ ଲାଗି ନି ପାଉନ୍ ଆପଣ। ସତେ ଏନ୍ତା ଲାଗୁଥିଲା ମରୁଭୂମି ହେଇଗଲା ବୋଲିକିରି। କିନ୍ତୁ କୋଭିଡ଼ କଟକଣା ଟିକେ ହଟିଛେ ବୋଲିକିରି ସମସ୍ତେ ରାସ୍ତାକେ ବାହାରିଲେନ। ଏଇଟା ବରୁଣ ପ୍ଲାଜା ଦେଖୁନ୍, ବହୁତ ବଡ଼ ସପିଂ ମଲ୍। ଟିକେ ଆଗକେ ଯିମା ବୋଲେ ରିଲାଏନ୍ସ ଟ୍ରେଣ୍ଡ ଅଛି। ବହୁତ ଯିଏ ବି ଚାହେଁସନ୍ ରିଲାଏନ୍ସ ଟ୍ରେଣ୍ଡ କିଣବାର୍ ଲାଗି, ବହୁତ ଲୋକ ଢୁକସନ୍ ଏନ୍କେ। ବଢ଼ିଆ ରେଟ୍ରେ ମିଲି ଯାଏସି ଚପଲ, ବେଗ୍, ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ଛୁଆକରଟା ହଉ କି ବଡ଼ ଲୋକଟା ହଉ, ସବୁ ବହୁତ ଥିସି। ଏଇଟା ଦେଖୁନ୍, ଫୁଟୱେୟାର ବି ଅଛେ ଆଉ ଇଆଡ଼େ ଡ୍ରେସ୍ ବି ଅଛେ ରିଲାଏନ୍ସ ଟ୍ରେଣ୍ଡ। ତାରପରେ ଡଲଫିନ୍ ହୋଟେଲ ସାଇଡ଼ଟା। ତାପରେ ଦେଖୁନ୍, ବ୍ଲାକବେରୀର ଗୋଟେ ବଢ଼ିଆ ସୋରୁମ୍ ଅଛି। ବ୍ଲାକବେରୀ ସାଇଡ଼ରେ ଆକ୍ସିସ୍ ବ୍ୟାଙ୍କର ବି ଏଇଟା ଅଛି, ବ୍ୟାଙ୍କ ଅଫ୍ ବରୋଦା ଅଛି। ବହୁତ ବଢ଼ିଆ ବଢ଼ିଆ ଜାଗା ଏ। ଏଇଟା ଗୋଟେ ସପିଂ ମଲ୍ଟେ ବନବା କାଣା ଯେ ବନା ଚାଲିଛେ ଦେଖୁନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଟା ଅଛି ବିଶାଲ ମେଗା ମାର୍ଟ। ବହୁତ ଲୋକ ଭିଡ଼ ଅଛନ୍। ଫ୍ୟାମିଲି ବାଲେ ସବୁ ବିଶାଲ ମେଗା ମାର୍ଟକୁ ଆସନ୍। ଘରର ସବୁ ଜିନିଷ ମିଲି ଆସି ଗୋଟେ ଦୋକାନ ବୋଲିକିରି ସମସ୍ତେ ବିଶାଲକେ ଦେଖସନ୍। ଗ୍ରୋସରୀରୁ ନେଇକିରି କପଡ଼ା ଲତା ତକ୍ ସବୁ ମିଲସି ବିଶାଲରେ। ଅଇଁଠାପାଲି ଆଡ଼େ ଯାଉଛୁଁ। ଦେଖୁନ୍, ବହୁତ ବଢ଼ିଆ ଜାଗା ଏ। ମୁଁ ଯେତ୍କି ମୋର ଏକ୍ସପିରିଏନ୍ସ, ଯେତେ ଦିନ ରହିଲିନ ସମ୍ବଲପୁରରେ, ବହୁତ ବଢ଼ିଆ ଲାଗ୍ସି। କାରଣ ଆମର ଭାଷା ଭାଷୀ ଲୋକ, ପଶ୍ଚିମ ଓଡ଼ିଶାର ଲୋକ ମିଲି ଆସନ୍, ସମ୍ବଲପୁରୀ କଥା ଭାଷା ଭାଷୀ। ଏଇଟା ଅଛି ପାତ୍ର ଇଲେକ୍ଟ୍ରୋନିକ୍ସ। ଦେଖୁନ୍, ବହୁତ ବଡ଼ ଇଲେକ୍ଟ୍ରୋନିକ୍ସ, ମାନେ ଫ୍ରିଜ୍, କୁଲର୍, ଟିଭି ସବୁ ଥିସି ଏନେ। ସବୁ ପାଇଯିବେ ଆପଣ ଘରର ସବୁ ଜିନିଷ୍, କୁଲର୍, ଫ୍ରିଜ୍, ଏସି ଫେସି ସବୁ ଯାହା ଖୋଜିବେ ସବୁ ପାଇବେ।